ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କର ସ୍ୱାଗତ। ଆଉ ଏକ ଅପଡ଼େଟ୍ ଆସିଲା, ଯେଉଁଟା SI, ASI ପିଲାମାନଙ୍କ ପାଇଁ ନିରାଶଜନକ। 800 ଅବସରପ୍ରାପ୍ତ ପୋଲିସକୁ ମିଳିବ ପୁନଃ ନିଯୁକ୍ତି। ପ୍ରଥମେ ଆମେ ଶୁଣିବା କି ସେ ଯେଉଁ ନ୍ୟୁଜ୍ ଚ୍ୟାନେଲରେ ଆସିଛି, କ'ଣ କୁହାଯାଉଛି। ଆଉ ଆଜି ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆଜି ଗଭର୍ଣ୍ଣମେଣ୍ଟକୁ ନଙ୍ଗଳା କରିବି ଏବଂ ତାଙ୍କର କ'ଣ ପ୍ଲାନ୍ ଚାଲିଛି, ସୁନିଶ୍ଚିତ ଭାବରେ ତୁମମାନଙ୍କ ସାମ୍ନାରେ ଆଜି ସବୁକିଛି ରଖିବାକୁ ଯାଉଛି। ଅପକମିଂ ଡିଷ୍ଟ୍ରିକ୍ଟ କନଷ୍ଟେବଲ, YSF, ଯାହା ବି ସ୍ୱପ୍ନ ପିଲାମାନେ ଦେଖୁଛନ୍ତି, ସେ କେବେ ଆସିବ, କ'ଣ ଆସିବ, ଆଜି ସମସ୍ତଙ୍କର ଡାଉଟ୍ ଏଇ ଭିଡ଼ିଓରେ କ୍ଲିୟର କରିବି। ଫାର୍ଷ୍ଟ ଟାଇମ୍ କରି ଯଦି ମୋ ଚ୍ୟାନେଲକୁ ଭିଜିଟ୍ କରୁଛ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ଲାଇକ୍ କରିବ ଏବଂ ଫ୍ରେଣ୍ଡ ସର୍କଲରେ ଅଧିକରୁ ଅଧିକ ସେୟାର କରିବ। ସର୍ବପ୍ରଥମେ ଆମେ ଶୁଣିବା ସେମାନଙ୍କର କ'ଣ ଆଜି ଯେଉଁ ନ୍ୟୁଜ୍ରେ ଆସିଛି, ସେଟା ଟିକେ ଶୁଣ।
800 ଅବସରପ୍ରାପ୍ତ ପୋଲିସ ଅଧିକାରୀଙ୍କୁ ପୁନଃ ନିଯୁକ୍ତି ମିଳିବ।
ଆଶା କରୁଛି କି ତୁମମାନେ ଶୁଣି ସାରିଛ, 800 ଯେଉଁମାନେ ଅବସରପ୍ରାପ୍ତ, ଅଲରେଡ଼ି ଚାକିରି କରିସାରିଛନ୍ତି, ସେମାନଙ୍କୁ ପୁନଃନିଯୁକ୍ତି ଦେବା ପାଇଁ ଗଭର୍ଣ୍ଣମେଣ୍ଟର ଡାଇରେକ୍ସନ୍ ଯାଇସାରିଛି ହୋମ୍ ମିନିଷ୍ଟ୍ରିକୁ ଆଉ ଏଇଟା ଆପ୍ଲିକେବୁଲ୍ ହେବ। ଏଠି ଗୋଟେ ପ୍ରଶ୍ନ, ବଡ଼ ପ୍ରଶ୍ନବାଚକ ଚିହ୍ନ ସୃଷ୍ଟି ହେଉଛି କି ଆକ୍ଚୁଆଲି ଏ ଗଭର୍ଣ୍ଣମେଣ୍ଟ ଚାହୁଁଛି କ'ଣ? ଏପଟରେ SIର ଏକ୍ଜାମିନେସନ୍ ପେଣ୍ଡିଂରେ ପଡ଼ିଛି, ଫରେଷ୍ଟ ଗାର୍ଡ଼, ଫରେଷ୍ଟରର, ଏକ୍ସାଇଜ୍ କନଷ୍ଟେବଲର ତୁମେ ନୋଟିଫିକେସନ୍ ବାହାର କଲ। ସେପଟରେ ଫରେଷ୍ଟ ଗାର୍ଡ଼, ଫରେଷ୍ଟର ଯେଉଁଟା ହେଇଥିଲା, ତାର ସବୁକିଛି ସରିଲା ପରେ ବି ସେଟା ବି ପେଣ୍ଡିଂରେ ପଡ଼ିଛି, କ୍ଲିଅର ହେଇନାହିଁ। RI, ARI, ଅମିନର ତ କଥା ନ ପଚାରିଲେ ଭଲ। ଡିଷ୍ଟ୍ରିକ୍ଟ କନଷ୍ଟେବଲର ପିଲା ଅନେକ ଦିନ ଧରି ସ୍ୱପ୍ନ ଦେଖୁଛନ୍ତି, ତାଙ୍କର ଏଯାଏଁ କୌଣସି ସୂଚନା ଦେଉନ। ଆଉ ଏପଟରେ ଯେଉଁମାନେ ଅଲରେଡ଼ି ଚାକିରି କରିକି, ପଇସା ପେମେଣ୍ଟ ପାଇକି, ଘରଦ୍ୱାର କରିକି, ରିଟାୟାର୍ଡ଼ ହେଇକି ବୁଢ଼ା ହେଇଗଲେଣି, ସେମାନଙ୍କୁ ତମେ ପୁନଃ ଚାକିରି ଦେଉଛ। ସେଥିରେ ଏଜ୍ କ୍ରାଇଟେରିଆ ରଖିଛ, 65 ବର୍ଷରୁ କମ୍ ହେଇଥିବା ଦରକାର, ସେମାନେ ଆଉ ବର୍ଷକ ପାଇଁ ଚାକିରି କରିପାରିବେ। ତ କେଉଁଠି ନା କେଉଁଠି ସେ ଯେଉଁ ବର୍ଷକ ପାଇଁ 800 ଭ୍ୟାକେନ୍ସି ଅବସରପ୍ରାପ୍ତ ପିଲା ମାନେ ତାଙ୍କୁ ଦିଆଯାଉଛି, ତ କେଉଁଠି ନା କେଉଁଠି ଇଏ 800 ଭ୍ୟାକେନ୍ସିର ଏଫେକ୍ଟ କାହା ଉପରେ ପଡ଼ିବ? କରେଣ୍ଟରେ ଯେଉଁ ପିଲାମାନେ ଅଛନ୍ତି, ତାଙ୍କ ଉପରେ ପଡ଼ିବ। ପିଲାମାନେ ଯେଉଁମାନେ ଓଭର ଏଜ୍ ହେଇଛନ୍ତି, ସେମାନେ ଏଜ୍ ପାଇଁ ମାନେ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛନ୍ତି, ରୋଡ଼ ଉପରେ ମାନେ ଖରାରେ ରୋଡ଼ ଉପରେ ଗଡ଼ୁଛନ୍ତି, ମିଡ଼ିଆ ସାମ୍ନାରେ ଆସୁଛନ୍ତି, କୋର୍ଟରେ ଯାଇକି ଆଶ୍ରୟ ନେଲା ପରେ ବି ତୁମେ ତାଙ୍କୁ ନ୍ୟାୟ ଦେଉନ। କିନ୍ତୁ ଯେଉଁମାନେ ଚାକିରି ପାଇକି ବୁଢ଼ା ହେଇସାରିଲେଣି, ତୁମେ ସେମାନଙ୍କୁ ଆଉ ଥରେ ଚାକିରି ଦେବା ପାଇଁ ବସିଛ। ଫାଇନାଲି ମୁଁ ସମସ୍ତ ପିଲାମାନଙ୍କୁ ଏତିକି କହିବାକୁ ଚାହିଁବି କି ଯେଉଁଭଳି ଭାବରେ ଇଏ ଗଭର୍ଣ୍ଣମେଣ୍ଟର କାରନାମା ଚାଲିଛି ବା ଯେଉଁ ଭାବରେ ସେମାନେ ଏ ସାମ୍ନାକୁ ଏସବୁ ଜିନିଷକୁ ନ୍ୟୁଜ୍ ମାଧ୍ୟମରେ, ନୋଟିସ୍ ମାଧ୍ୟମରେ ଆଣୁଛନ୍ତି, ଏ ଗୋଟିଏ ଆଗାମୀ ସମୟରେ ୟଙ୍ଗ ୟୁଥ୍, ପାଠ ପଢ଼ୁଥିବା ଗରିବ ମେଧାବୀଙ୍କ ପାଇଁ ଗୋଟିଏ ମାନେ କ'ଣ କହିବି ଆଉ, ମୋ ପାଖରେ କିଛି ୱାର୍ଡ଼ ନାହିଁ। ତାଙ୍କର ତ ଭାଗ୍ୟ ତ ନଷ୍ଟ ହେଉଛି ହେଉଛି, ତାଙ୍କର ମାନେ ଭାବିନିଅ କି ସେମାନଙ୍କର ଭାଗ୍ୟ ସୁନିଶ୍ଚିତ ଭାବରେ ପୁରା ଅନ୍ଧାରରେ ଠେଲିବା ପାଇଁ ଏ ଗଭର୍ଣ୍ଣମେଣ୍ଟ ବସିଛି। ଆଉ ବିଶେଷ ବେଶୀ କିଛି କହିବିନି। ଏଇଠି କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ବହୁତ ଥର କହିକି ଥକି ଯାଇଛି। ଏବେ ପିଲାମାନେ ନିଜେ ବୁଝନ୍ତୁ କ'ଣ କରିବା ଉଚିତ ଆଉ ନିଜେ ମାଇଣ୍ଡ ମେକଅପ୍ କରନ୍ତୁ। ଆଉ ବିଶେଷ ବେଶୀ କିଛି କହିବିନି। କେଉଁଠି ନା କେଉଁଠି ପିଲାମାନଙ୍କର ଭବିଷ୍ୟତକୁ ବର୍ବାଦ କରିଦେବା ପାଇଁ, ଦବେଇ ଦେବା ପାଇଁ ଆଉ ଅନ୍ଧାରରେ ଠେଲି ଦେବା ପାଇଁ ପ୍ରୟାସ ଚାଲିଛି। ଆଜି ପାଇଁ ଏତିକି, ମୁଁ ରହିଲି। ଜୟ ହିନ୍ଦ, ଜୟ।